ଓଡ଼ିଶା, ସତ୍ୟତାର ପରିଚୟ।
ଦିନରେ ମନ୍ତ୍ରୀ ଶିଳାନ୍ୟାସ କଲେ, ରାତିରେ ଫଳକ ଭାଙ୍ଗିଦେଲେ ଦୁର୍ବୃତ୍ତ। ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆରେ ଏକ ଆଦିବାସୀ ଭବନ ନିର୍ମାଣ କରାଯିବ। ସେଥିପାଇଁ ମଙ୍ଗଳବାର ଏହି ଭବନର ଶିଳାନ୍ୟାସ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ହେଲେ ସେହି ଶିଳାନ୍ୟାସ ଫଳକକୁ କିଏ ବିଳମ୍ବିତ ରାତିରେ ଭାଙ୍ଗି ଦେଇଛି। ଦିନରେ ସହକର୍ମୀଙ୍କ ଗହଣରେ ଯାଇ ରାଜସ୍ୱ ମନ୍ତ୍ରୀ ଆଦିବାସୀ ଭବନର ଶିଳାନ୍ୟାସ କରିଥିଲେ। ଆମ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ପ୍ରକଳ୍ପର ସମ୍ପର୍କରେ ଗୁଣମାନ କରିଥିଲେ। ହେଲେ ରାତିରେ ସେହି ଫଳକକୁ କିଏ ଭାଙ୍ଗିଦେଲା? ସାଧାରଣ ନିର୍ବାଚନ ପୂର୍ବରୁ ଫଳକ ଭଙ୍ଗାକୁ ନେଇ ଉଷ୍ମ ହୋଇଛି ମୟୂରଭଞ୍ଜ ରାଜନୀତି। ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆରେ ଏକ ଆଦିବାସୀ ଭବନ ନିର୍ମାଣ କରାଯିବ। ସେଥିପାଇଁ ମଙ୍ଗଳବାର ଏହି ଭବନର ଶିଳାନ୍ୟାସ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ହେଲେ ସେହି ଶିଳାନ୍ୟାସ ଫଳକକୁ କିଏ ବିଳମ୍ବିତ ରାତିରେ ଭାଙ୍ଗି ଦେଇଛି। ଫଳକ କିଏ ଭାଙ୍ଗିଲା ଓ କ'ଣ ପାଇଁ ଭାଙ୍ଗିଲା, ସେ ସମ୍ପର୍କରେ କାହା ପାଖରେ କୌଣସି ସୂଚନା ନାହିଁ। ଏପରିକି ଥାନାରେ ମଧ୍ୟ କୌଣସି ଅଭିଯୋଗ ନାହିଁ। ସେପଟେ କିନ୍ତୁ ଶିଳାନ୍ୟାସ ସ୍ଥାନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରଙ୍ଗାମାଟିଆ ଗାଁର ବରିଷ୍ଠ ଲୋକମାନେ ଏହି ବୈଠକରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ରଙ୍ଗାମାଟିଆ ପଞ୍ଚାୟତରେ ଆଦିବାସୀ ଭବନ ନିର୍ମାଣ ହେଉଥିବା ବେଳେ ଫଳକରେ କାହିଁକି ଦେବେନ୍ଦ୍ରପୁର ମୌଜା ନାଁ ଲେଖାଯାଇଛି, ଏହାକୁ ନେଇ ଗାଁର ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହ ଆଦିବାସୀ ଭବନ ଶିଳାନ୍ୟାସ ପୂର୍ବରୁ କାହିଁକି ସ୍ଥାନୀୟ ଆଦିବାସୀଙ୍କ ସହିତ ଆଲୋଚନା କରାଗଲା ନାହିଁ, ସ୍ଥାନୀୟ ନେତା ଓ ଆଦିବାସୀଙ୍କୁ ଉପେକ୍ଷା କରାଯାଇ ବାହାର ଅଞ୍ଚଳର ନେତା ଓ ଲୋକଙ୍କୁ ଆଣି ଶିଳାନ୍ୟାସ କରାଯାଇଥିବାରୁ ସ୍ଥାନୀୟ ପ୍ରତିବାଦ କରିଥିଲେ। ଫଳକ ଭଙ୍ଗାଯିବାକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ରାମଜିତ ହାଁସଦା, ମୋ ଘର ରଙ୍ଗାମାଟିଆ।
ଆଚ୍ଛା ଭାଇ, ଏଠି ଯେ ଆପଣ କାଲି ଶିଳାନ୍ୟାସ ହେଲା, ଏଠି ଆଦିବାସୀଙ୍କ ଉନ୍ନତି ପାଇଁ ଏଠି ସଂଗ୍ରହାଳୟ କରାଯିବ, ତ ଏଇଟା ଆପଣ କ'ଣ ପାଇଁ ବିରୋଧ କରୁଲେ? କ'ଣ ପାଇଁ ଏଇଟା ଭାଙ୍ଗାଭୁଙ୍ଗି କରିବାର କାରଣ କ'ଣ?
ପ୍ରଥମ କଥା ହେଲା, ଆମ ଗାଁ, ଆମ ମୌଜା ରଙ୍ଗାମାଟିଆରେ କ'ଣ ସରକାରଙ୍କ ପ୍ରୋଭିଜନ୍ ଥିଲା ଆମେ ଫାଷ୍ଟ ଜାଣିନାହୁଁ। ଏଠି ଆମମାନଙ୍କ ଉନ୍ନତି ପାଇଁ ହେଉଛି କି ଆମମାନଙ୍କ ଅବନତି ପାଇଁ ହେଉଛି, ଆମେ ତ ସେଟା ଜାଣିନାହୁଁ। ତ ଆମେ ପରେ ଯେତେବେଳେ ଜାଣିଲୁ ସନ୍ଧ୍ୟା ସୁଦ୍ଧା, ସେତେବେଳକୁ ଜଷ୍ଟ ଆସିକି ଆମେ ଦେଖୁଛୁ ଶିଳାନ୍ୟାସଟା ହେଇଛି। ଏଠି କିଛି ନେତା ନେତ୍ରୀଙ୍କର, ଲୋକାଲ ରିପ୍ରେଜେଣ୍ଟେଟିଭଙ୍କର ନାଁ ଦୁଇ ଚାରିଟା ଅଛି। ଆଉ ସେ ଶିଳାନ୍ୟାସରେ ନାଁ ଥିଲା ସାନନ୍ଦ ମାଣ୍ଡି, ସୁଦାମ ମାଣ୍ଡି, ସରୋଜିନୀ ହେମ୍ବ୍ରମଙ୍କର ନାଁ ଥିଲା। ଆଉ ଏଠି ପ୍ରୋଜେକ୍ଟ ହିସାବରେ ମୁଁ ତ ଏତେ ମାନେ ସେ ଶିଳାନ୍ୟାସଟାକୁ ଏତେ ଅନୁଧ୍ୟାନ କରିନାହିଁ। ତଥାପି ଲୋକଙ୍କ ମୁହଁରୁ ମୁଁ ଯାହା ଶୁଣୁଛି, ଏଠି ଗୋଟେ କ'ଣ ଆଦିବାସୀ ଭବନ ଗୋଟେ ହେବ ବୋଲିକି ଯାହା ମୋ ଜାଣିବା ଭିତରେ। ତ ଏଟା ଆକ୍ଚୁଆଲି ଯଦି ରଙ୍ଗାମାଟିଆ ମୌଜାରେ କଲେ, କିନ୍ତୁ ଏଠି ଶିଳାନ୍ୟାସରେ ଦେବେନ୍ଦ୍ରପୁର ମୌଜା ବୋଲିକି ଶିଳାନ୍ୟାସ କରିଛନ୍ତି, ଫାଷ୍ଟ ପଏଣ୍ଟଟା। ତ ଆମେ ଏଟାକୁ ଅପୋଜ କରୁଛୁ। ଯଦି ରଙ୍ଗାମାଟିଆ ମୌଜାରେ କରିବାର ଥିଲା, ତ ରଙ୍ଗାମାଟିଆ ମୌଜାର ଆମର ଜନସାଧାରଣ ଅଛନ୍ତି, ରଙ୍ଗାମାଟିଆ ମୌଜାର ଆମର ଜଙ୍ଗଲ ଜମି ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଜଙ୍ଗଲ ଜମି କମିଟି ମଧ୍ୟ ଅଛି। ତ ଆମକୁ ଅବଗତ କରାହେଇ ନାହିଁ। ଯଦିଓ ବି ଆମ ଜଙ୍ଗଲ ଜମି କମିଟି ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ଜଣାଯାଇ ନାହିଁ, ଆଟଲିଷ୍ଟ ଆମର ଯେଉଁ ପଞ୍ଚାୟତର ଯେଉଁ ଲୋକପ୍ରତିନିଧି ଅଛନ୍ତି, ଆମର ସରପଞ୍ଚକୁ ଯଦି ବି ନୋଟିଫିକେସନ୍ କରା ହୁଅନ୍ତା କି ଲେଟର୍ ମାଧ୍ୟମରେ ଜଣା ହୁଅନ୍ତା ଯେ ଆମ ଗାଁ, ଆମ ମୌଜାରେ ଏସବୁ ସରକାରଙ୍କ ପ୍ରୋଭିଜନ୍ ଅଛି, ତାକୁ କାର୍ଯ୍ୟକ୍ଷମ କରାଯିବ, ତା ପାଇଁ ଆମର ଗ୍ରାମସଭା ସ୍ୱତନ୍ତ୍ର ହେବାର ଥିଲା, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ କି କେବେ ବି ହେଇନାହିଁ। ତ ଏଠି ସେ ଦଳୀୟ କାର୍ଯ୍ୟକ୍ରମ ହେଉ କି ନିର୍ଦଳୀୟ କାର୍ଯ୍ୟକ୍ରମ ହେଉ, ଆମ ଅନୁପସ୍ଥିତିରେ ଏବଂ ଆମକୁ ଅଜଣାତରେ ଯେଉଁ କଲେ ଏଠି, ଆମେ ସେଇଟାକୁ ଘୋର ନିନ୍ଦା କରୁଛୁ ଏବଂ ଆମେ ଅପୋଜ କରୁଛୁ। ଆମେ ସେଟାକୁ କେବେ ବି ଗ୍ରହଣ କରିବୁ ନାହିଁ। ଯେଉଁ ଆମେ ଦୀର୍ଘ ଦିନ ଧରିକି ଯେଉଁ ଜଙ୍ଗଲ ଜମିକୁ ଆମେ ଦଖଲ କରିକି ଆସିଛୁ, ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ଆମେ ଫର୍ମ ଆପ୍ଲାଏ କରିକି ଆଜି 17-18 ବର୍ଷ ହେଲାଣି, ପଟ୍ଟା ପ୍ରଦାନ କରି ନାହାନ୍ତି ସରକାର। ଆମକୁ ଆଗ ପଟ୍ଟା ଦିଆଯାଉ, ତାପରେ ପଟ୍ଟା ପ୍ରଦାନ କଲା ପରେ ଯାଇକି ଏଠି କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ହେବ କି ନ ହେବ ସେଟା ତ ଅଲଗା କଥା। ଆମକୁ ପଟ୍ଟା ଆଗ ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆମକୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ପଟ୍ଟା ପ୍ରଦାନ କରା ନଯାଏ, ତାହେଲେ ଆମର ପଞ୍ଚାୟତବାସୀ ଏବଂ ମୁଖ୍ୟତଃ ରଙ୍ଗାମାଟିଆ ମୌଜାର ଜନସାଧାରଣ ସମସ୍ତେ ଆମେ ଏକତ୍ରିତ ହେଇକି ଗୋଟେଇ ଆମେ ଡିସିସନ୍ ନେଇଛୁ, ଆମେ ଆଗାମୀ ସାଧାରଣ ନିର୍ବାଚନକୁ ଭୋଟ ବର୍ଜନ କରିବୁ। ଯଦି ଆମ କଥା ସରକାର ନ ଶୁଣନ୍ତି, କର୍ଣ୍ଣପାତ ନ ଦିଅନ୍ତି, ତାହେଲେ ଆଗାମୀ ସାଧାରଣ ନିର୍ବାଚନ ଟୋଟାଲ ଶଙ୍ଖାଭଙ୍ଗା ପଞ୍ଚାୟତର ଯେତିକି ଗ୍ରାମସଭା ଅଛି, ଯେତିକି ଆମର ସବୁ ଜଙ୍ଗଲ ଜମି କମିଟି ସବୁ ଅଛି, ସମସ୍ତ କମିଟି ମେମ୍ବର୍ସକୁ ଆମେ ମିଳିତ ବୈଠକ ମାଧ୍ୟମରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବୁ। ଆମେ ଶଙ୍ଖାଭଙ୍ଗା ପଞ୍ଚାୟତ ଭୋଟର ସମସ୍ତେ ଆମେ ଭୋଟ ବର୍ଜନ କରିବୁ।
ମୟୂରଭଞ୍ଜରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।